ଶୁଭ ସନ୍ଧ୍ୟା। ଓଡ଼ିଶା ନ୍ୟୁଜ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ ସବୁ ଟପ୍ ନ୍ୟୁଜେସ୍ ରହିଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ଯଦି କରିନଥିବେ, ଏଇଭଳି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବେ। କରୋନା ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପଦକ୍ଷେପ। ଏପ୍ରିଲରୁ 4 ମାସର ଆଗୁଆ ଭତ୍ତା ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି। ମାର୍ଚ୍ଚ 31 ସୁଦ୍ଧା 4 ମାସର ଭତ୍ତା ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଘୋଷଣା କରିଛନ୍ତି। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ 4 ମାସୁଆ ଆଗୁଆ ଭତ୍ତା ଦେବା ପାଇଁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ଦିନ 10ଠାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ ଆହାର କେନ୍ଦ୍ର। ଆହାର କେନ୍ଦ୍ର ଗୋଟେରେ ଖୋଲା ହେଉଥିଲା, ଗୋଟେରୁ ଘଣ୍ଟେ ଖୋଲା ରହୁଥିଲା। ଏବେ କରୋନା ଭାଇରସ୍ ବ୍ୟାପକ ରୂପରେ ବ୍ୟାପୁଥିବାରୁ ଏଥିପାଇଁ ରାଜ୍ୟ ସରକାର 10ଟାରୁ 4ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ର ଖୋଲା ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆହାର କେନ୍ଦ୍ର ବାହାରେ ହାତ ଧୋଇବାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ନେକ୍ସଟ ନ୍ୟୁଜ୍କୁ ଯିବା। କରୋନା ପାଇଁ ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି। ରାଉରକେଲାରେ ସମସ୍ତ ସପିଂ ହଲ୍ ବନ୍ଦ ହୋଇଛି। ନେକ୍ସଟ ନ୍ୟୁଜ୍କୁ ଯିବା। ଆର୍ ଟି ଓ ଅଫିସରେ ଲାଇନ୍ ଦେବାକୁ ପଡ଼ିବ ନାହିଁ। କରୋନା ଭାଇରସ୍ ବ୍ୟାପକ ରୂପରେ ବ୍ୟାପୁଥିବାରୁ ଆର୍ ଟି ଓ ଅଫିସରେ ଲାଇନ୍ ନ ଦେବା ପାଇଁ ରେଷ୍ଟ୍ରିକ୍ସନ୍ ଜାରି କରାଯାଇଛି। ଯେଉଁ ଡିଏଲ୍ ପାଇଁ ଲୋକମାନେ ଲାଇନ୍ ଦେଉଛନ୍ତି, ଏଥିପାଇଁ ପରିବହନ ବିଭାଗ ତରଫରୁ ଆର୍ ଟି ଓ ଅଫିସରେ ଅଧିକ ଲୋକ ଜମା ନ ହେବା ପାଇଁ ଏବଂ ଗହଳି ନ କରିବା ପାଇଁ ଲାଇନ୍ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍କୁ ଯିବା। କାଲିଠୁ ମାଟ୍ରିକ ଏକ୍ଜାମ୍ ଖାତା ଦେଖା। ଖାତା ଦେଖାକୁ ସଠିକ୍ ରୂପେ ପରିଚାଳନା କରିବା ସହିତ କିଭଳି କରୋନା ଭାଇରସ୍ ଯେଉଁ ବ୍ୟାପକ ରୂପରେ ବ୍ୟାପୁଛି, ଏଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ଏଥିପାଇଁ ଖାତା ଦେଖିବା ବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ମାସ୍କ ଏବଂ ସାନିଟାଇଜର ୟୁଜ୍ କରିବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି। ନେକ୍ସଟ ନ୍ୟୁଜ୍କୁ ଯିବା। କରୋନା ନେଲା ତୃତୀୟ ଜୀବନ। ମୁମ୍ବାଇରେ କସ୍ତୁରବା ହସ୍ପିଟାଲରେ ଚିକିତ୍ସା ହେଉଥିବା 64 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଛି। ଏନେଇ କରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି ଦେଶରେ ଓ ଆକ୍ରାନ୍ତଙ୍କ ସଂଖ୍ୟା 125ରେ ପହଞ୍ଚିଛି। ଏହା ସହିତ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ 39 ଜଣ ଚିହ୍ନଟ କରାଯାଇଛି। ନେକ୍ସଟ ନ୍ୟୁଜ୍କୁ ଯିବା। ଇଟାଲୀରେ କରୋନା ହାହାକାର, ଦିନ 49 ଜଣ ମୃତ୍ୟୁ। ଇଟାଲୀରେ କରୋନା ବିଭୀଷିକା ଦେଖିବାକୁ ମିଳିଛି। ଦିନକରେ 339 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଇରାନରେ 24 ଘଣ୍ଟା ମଧ୍ୟରେ 129 ଜଣ ମୃତ୍ୟୁବରଣ କରିଛନ୍ତି। ନେକ୍ସଟ ନ୍ୟୁଜ୍କୁ ଯିବା। କରୋନା ପାଇଁ ଦେଖିବାକୁ ମିଳିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। କରୋନା ଯୋଗୁଁ ସ୍ୱାମୀ ସ୍ତ୍ରୀ ମଧ୍ୟ ଡାଇଭର୍ସ ଦେଉଛନ୍ତି। ଏପରି ଏକ ଚାଞ୍ଚଲ୍ୟକର ତଥ୍ୟ ଆସିଛି ସାମ୍ନାକୁ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଭଳି ଏକ ଦୃଶ୍ୟ ଆସିଛି ସାମ୍ନାକୁ। ଚାଇନାରେ ଏକ ମାସ ଭିତରେ 300ରୁ ଅଧିକ ଦମ୍ପତି ଡାଇଭର୍ସ ଦେଇ ସାରିଲେଣି ଏଇ କରୋନା ଯୋଗୁଁ। ତେଣୁ ଚାଇନାରେ ଡାଇଭର୍ସ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଛି। ଏ ଥିଲା ସନ୍ଧ୍ୟାର ଆପଣମାନଙ୍କ ଟପ୍ ନ୍ୟୁଜେସ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ ଏବଂ ବହୁମାତ୍ରାରେ ସେୟାର କରିବାକୁ ଅନୁରୋଧ ଏବଂ ଏହିଭଳି ନୂଆ ନୂଆ ଅପଡ଼େଟ୍ ଡେଲି ବେସିସ୍ରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।